ପଞ୍ଚୁକ ପାଇଁ ପଶ୍ଚିମେଶ୍ୱରଙ୍କ ପୀଠରେ 23ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଅନନ୍ତାପଲ୍ଲୀ ଗ୍ରାମର ପଶ୍ଚିମେଶ୍ୱର ଦେବଙ୍କ ପୀଠରେ ପଞ୍ଚୁକ ଅବସରରେ 5 ଦିନ ଧରି 23ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେବ କୋଭିଡ କଟକଣା ଥିବା ଯୋଗୁଁ ଶ୍ରଦ୍ଧାଳୁମାନେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଦେଖିବା ପାଇଁ ଆସିପାରୁନଥିଲା ବେଳେ ମନ୍ଦିରର ନୀତିକାନ୍ତି ଭିତରେ ଯଜ୍ଞ ହେଉଥିଲା। ଚଳିତ ବର୍ଷ ସରକାର କଟକଣା କୋହଳ କରିବା ଯୋଗୁଁ ଏବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏହି ଯଜ୍ଞ ଦେଖିବା ପାଇଁ ଆସୁଥିବାର ପରିଲକ୍ଷିତ ହୋଇଛି। ତତ୍ସହିତ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମହାଯଜ୍ଞରେ ଉପସ୍ଥିତ ରହିଥିଲେ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀର୍ଘ 5 ଦିନ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇସାରିଛି। ଏହି ପୀଠଟି ପାହାଡ଼ ଉପରେ ହୋଇଥିବାରୁ ଏହାର ପ୍ରାକୃତିକ ପରିବେଶ ବେଶ ମନୋରମ। ଏହି ଫୁଟାଲିଙ୍ଗ ବାବା ପଶ୍ଚିମେଶ୍ୱର ସ୍ୱତଃ ସୃଷ୍ଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚତୁଃପାର୍ଶ୍ୱ। ଏଠାକୁ ବହୁ ଶ୍ରଦ୍ଧାଳୁ ନିଜର କର୍ମମୟ ଜୀବନକୁ ଛାଡ଼ି ଏହି ଜାଗାକୁ ଚାଲି ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ ପ୍ରଭୁଙ୍କ ନିକଟରେ। ସ୍ୱୟଂ ପ୍ରଭୁ ପଶ୍ଚିମେଶ୍ୱର ଦେବ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପଶ୍ଚିମେଶ୍ୱରଙ୍କ ପୀଠରେ ହେଉଥିବା ଯଜ୍ଞକୁ ପାହାଡ଼ ପାଖରେ ଥିବା ତାଳତୁମ୍ବ, ଅନନ୍ତାପଲ୍ଲୀ, ମୁଗମୁଣ୍ଡା, ବାରବାଟୀ, ସୀମାପଲ୍ଲୀ, ଦେଉଳି, ସାନପଦର, ନୂଆପଲ୍ଲୀ, ନାରାୟଣପଡ଼ା ଏବଂ ଏହି ଅଞ୍ଚଳର ଗ୍ରାମବାସୀମାନଙ୍କ ସହଯୋଗରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ତତ୍ସହିତ ପ୍ରତ୍ୟହ ରାତ୍ରରେ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା, ନବରଙ୍ଗ, ପ୍ରବଚନ, ରାମନାଟକ, ଘୁଡ଼ିକି ଆଦି କାର୍ଯ୍ୟକ୍ରମମାନ ହେଉଛି। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।